ନମସ୍କାର ବନ୍ଧୁମାନେ, ରେଲୱେରେ ଜିଡିସି 2026 ମାଧ୍ୟମରେ କ୍ୟାରିୟର ପାଇଁ ଏହା ଜରୁରୀ। ଆଜି ଆମେ ଭ୍ୟାକାନ୍ସି, ଯୋଗ୍ୟତା ଓ ଆବେଦନ ବିଷୟରେ ଜାଣିବା। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ।
ହାଇ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଭିଡ଼ିଓରେ। ଆଜି ଆମେ ଜାଣିବା ଇଷ୍ଟ କୋଷ୍ଟ ରେଲୱେ ଦ୍ୱାରା ଜିଡିସି ରିକ୍ରୁଟମେଣ୍ଟର ଯେଉଁ ନୋଟିଫିକେସନ୍ଟି ବାହାରିଛି, ସେ ନୋଟିଫିକେସନ୍କୁ ସମ୍ପୂର୍ଣ୍ଣ ଭାବରେ ଡିସ୍କସନ୍ କରିବା। ଜିଡିସିରେ ଯେଉଁମାନେ ଆବେଦନ କରିବା ପାଇଁ ଚାହାନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଅନ୍ୟମାନଙ୍କୁ ସେୟାର କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼, ଏଇ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ୱେବସାଇଟ୍ରେ ଆନାଉନ୍ସମେଣ୍ଟରେ ଦେଖିବେ ଇଷ୍ଟ କୋଷ୍ଟ ରେଲୱେ ଜିଡିସି ନୋଟିଫିକେସନ୍ 2026। ୱେବସାଇଟ୍ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି, ସେଠି କ୍ଲିକ୍ କରି ଚେକ୍ କରିପାରିବେ କିମ୍ବା ଏ ନୋଟିଫିକେସନ୍ର ଲିଙ୍କ୍ ମଧ୍ୟ ଦେଇଛି, ସେଠି କ୍ଲିକ୍ କରି ମଧ୍ୟ ଆପଣ ଚେକ୍ କରିପାରିବେ। General Departmental Competitive Examination for filling up 25% of the net direct recruitment quota vacancy, safety, non safety category post. ତାର ଆବେଦନ ଆରମ୍ଭ ହେବ 15/8/2026ରୁ। ଆବେଦନର ଶେଷ ତାରିଖ ହେଉଛି 14/9/2024। ଅଗଷ୍ଟ 15 ତାରିଖ ପାଖରୁ ସେପ୍ଟେମ୍ବର 14 ତାରିଖ ପର୍ଯ୍ୟନ୍ତ ଆବେଦନ କରିବେ। ଗୋଟେ ମାସ ଆପଣଙ୍କ ପାଖରେ ସମୟ ରହିଛି। ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ରହିଛି, ଏହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି। ତ ଆପଣମାନେ ଆବେଦନ ପୂର୍ବରୁ ସମ୍ପୂର୍ଣ୍ଣ ଚେକ୍ କରିପାରିବେ। ତ ପୋଷ୍ଟ ଗୁଡ଼ିକ ଆମେ ଜାଣିନେବା। ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ତ ଟୋଟାଲ୍ ହେଉଛି 1046ଟି। ସମସ୍ତ କ୍ୟାଟେଗୋରୀ ପ୍ରାର୍ଥୀ ଏଥିରେ ଆବେଦନ କରିପାରିବେ। ଷ୍ଟେସନ ମାଷ୍ଟର ଏଇଭଳିଆ 12ଟି ପୋଷ୍ଟ, ଗୁଡ୍ସ ଟ୍ରେନ୍ସ ମ୍ୟାନେଜର ହେଉଛି 284ଟି, ଜୁନିୟର ଇଞ୍ଜିନିୟର ହେଉଛି 22ଟି, ଟେକ୍ନିସିଆନ୍ ହେଉଛି 51ଟି ଏବଂ ଜୁନିୟର କ୍ଲାର୍କ କମ୍ ଟାଇପିଷ୍ଟ ଚାରିଟି, commercial clerk cum ticket collector ଦୁଇଟି। ଟୋଟାଲ୍ 1421ଟି ପୋଷ୍ଟ ପାଇଁ ଆବେଦନ ଆରମ୍ଭ ହେବ ଅଗଷ୍ଟ 15 ତାରିଖ ପାଖରୁ। ତ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ରହିଛି, ଏହାର ଡିଟେଲ୍ ଭାବରେ ମୁଁ ଆପଣଙ୍କୁ ସର୍ଟରେ ଜଣାଇ ଦେଉଛି, ଯାହାକୁ ମୁଁ ସର୍ଟ ଲିଷ୍ଟ କରି ରଖିଛି। ତ ଆବେଦନ ଜାଣିଲେ, ଅଗଷ୍ଟ 15ରୁ ସେପ୍ଟେମ୍ବର 14 ପର୍ଯ୍ୟନ୍ତ ଆବେଦନ ଚାଲୁ ରହିବ। କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ଜାଣିବା ପାଇଁ ହେଲେ ଜେନେରାଲ ହେଉଛି 679, ଏସ୍ ସି ହେଉଛି 256, ଏସ୍ ଟି 135, ଓ ବି ସି 351 ଏବଂ PWBD ପାଇଁ ଗୋଟିଏ। ଟୋଟାଲ୍ 1421ଟି ନିଯୁକ୍ତି ରହିଛି। ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ପାଇଁ ବେସିକ୍ ପେ ହେଉଛି 19,900। ତା ପାଇଁ କ୍ୱାଲିଫିକେସନ୍ ହେଉଛି ମେଟ୍ରିକୁଲେସନ୍ କିମ୍ବା SSLC, ତା ସହିତ ରିଲିଭେଣ୍ଟ ITI କିମ୍ବା 3 ବର୍ଷର ଡିପ୍ଲୋମା ଯଦି ଥିବ mechanical, electrical, electronics, automobile engineering। Selection process ରହିଛି computer based aptitude test, CBAT। ସେପରି ଷ୍ଟେସନ୍ ମାଷ୍ଟର ପାଇଁ ପେ ଲେବୁଲ୍ ହେଉଛି 35,400 ବେସିକ୍ ପେ ଏବଂ ଆପ୍ଲିକେବୁଲ୍ ଆଲାଉନ୍ସ ରହିଛି। କ୍ୱାଲିଫିକେସନ୍ ହେଉଛି ଗ୍ରାଜୁଏସନ୍ କରିଥିବେ ଯେକୌଣସି କ୍ଷେତ୍ରରେ। ସିଲେକ୍ସନ୍ ପ୍ରୋସେସ୍ ରହିଛି CBT, computer based aptitude test ଏବଂ ଡକୁମେଣ୍ଟ ଭେରିଫିକେସନ୍, ତାପରେ ମେଡ଼ିକାଲ ଏକ୍ଜାମିନେସନ୍। ସେପରି ଗୁଡ୍ ଟ୍ରେନ୍ସ ମ୍ୟାନେଜର ପାଇଁ 284ଟି ପୋଷ୍ଟ ରହିଛି। ବେସିକ୍ ପେ ହେଉଛି 29,200ରୁ ଏବଂ ଆପ୍ଲିକେବଲ୍ ଆଲାଉନ୍ସ ରହିଛି। ଏହାର କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ପାସ୍ କରିଥିବେ, ତା ସହିତ ସିଲେକ୍ସନ୍ ପ୍ରୋସେସ୍ ରହିଛି CBT, document verification ଏବଂ ମେଡ଼ିକାଲ ଏକ୍ଜାମ୍। ସେହିପରି ଜୁନିୟର ଇଞ୍ଜିନିୟର ପାଇଁ 22ଟି ପୋଷ୍ଟ ରହିଛି। Civil track machine, civil PUA, civil work, civil bridge, civil DD and estimation, other specified technical post ଗୁଡ଼ିକ ରହିଛି। ସିଭିଲ୍ ଇଞ୍ଜିନିୟରିଂ ପାଇଁ କ୍ୱାଲିଫିକେସନ୍ ରହୁଛି 3 ଇୟର୍ସ ଡିପ୍ଲୋମା ରିଲିଭେଣ୍ଟ କ୍ଷେତ୍ରରେ, ସେମ୍ ଫିଲ୍ଡରେ 3 ବର୍ଷର ଡିପ୍ଲୋମା, ସେମ୍ ଡିସିପ୍ଲିନରେ 3 ବର୍ଷର ଡିପ୍ଲୋମା ଆବଶ୍ୟକ ଏବଂ CBT ରହିଛି। ଏହାର କମ୍ପ୍ୟୁଟର ବେସେଡ୍ 150ଟି କ୍ୱେଶ୍ଚନ୍, 150 ମାର୍କ, ସମୟ 120 ମିନିଟ୍ ଏବଂ ଟୋଟାଲ୍ କ୍ୱେଶ୍ଚନ୍ ହେଉଛି 100ଟି। ଜେନେରାଲ୍ ଆୱାରନେସ୍ 15, ଫିଜିକ୍ସ କେମିଷ୍ଟ୍ରି 15, କମ୍ପ୍ୟୁଟର ବେସିକ୍ 10 ଏବଂ ଏନଭାରମେଣ୍ଟାଲ ପଲ୍ୟୁସନ୍ 10। ତ ଟୋଟାଲ୍ 150 ମାର୍କର CBT test ରହିଛି। ତାପରେ ରହିଛି ଟେକ୍ନିସିଆନ୍, ଯେଉଁଥିରେ କି 51ଟି ପୋଷ୍ଟ ରହିଛି। ତ ଏହାର ବେସିକ୍ ପେ ହେଉଛି 19,900। କ୍ୱାଲିଫିକେସନ୍ ମେଟ୍ରିକୁଲେସନ୍, ତା ସହିତ ITI ରିଲିଭେଣ୍ଟ ଟ୍ରେଡ଼ରେ କିମ୍ବା ଆପ୍ରେଣ୍ଟିସ୍ କରିଥିବେ, ତାହେଲେ ମଧ୍ୟ ଆବେଦନ କରିପାରିବେ। ଏହାର ମଧ୍ୟ ସିଲେକ୍ସନ୍ ହେଉଛି CBT, documents verification ଏବଂ medical examination। Junior clerk cum typist ଚାରିଟି ପୋଷ୍ଟ, 19,900 plus applicable allowance। Qualification 12th, +2 or equivalent qualification।
ଟାଇପିଂ ଟେଷ୍ଟ ହେବ ଏହାର, computer based type skill, English 30ଟି ୱାର୍ଡ଼ ପ୍ରତ୍ୟେକ ମିନିଟ୍, ହିନ୍ଦୀ 25ଟି word. Commercial clerk cum ticket collector ଦୁଇଟି ପୋଷ୍ଟ, କ୍ୱାଲିଫିକେସନ୍ 12th pass କରିଥିବେ ଏବଂ ଏହାର ସିଲେକ୍ସନ୍ ରହିଛି CBT, computer based test ଏବଂ ଡକୁମେଣ୍ଟସ୍ ଭେରିଫିକେସନ୍ ଏବଂ ମେଡ଼ିକାଲ ଏକ୍ଜାମିନେସନ୍। ଏ ସମସ୍ତ ପୋଷ୍ଟ ଗୁଡ଼ିକ ପାଇଁ ଏଜ୍ ଲିମିଟ୍ କ'ଣ ରହିଛି? ଜେନେରାଲ ପ୍ରାର୍ଥୀ ପାଇଁ ସମସ୍ତ ପୋଷ୍ଟ ପାଇଁ ବୟସ ସୀମା ରହିଛି 18ରୁ 42 ବର୍ଷ। OBC NCL ପିଲା ପାଇଁ 18ରୁ 45 ବର୍ଷ, SC ST ପାଇଁ 18ରୁ 47 ବର୍ଷ। ତ 42 ବର୍ଷ ରହିଛି ଫର୍ ଜେନେରାଲ, 45 ବର୍ଷ ରହିଛି OBC ଏବଂ 47 ବର୍ଷ ରହିଛି SC ST। Application fee, ଏଥିରେ କୌଣସି ଆପ୍ଲିକେସନ୍ ଫି ନାହିଁ, ବିଲକୁଲ ଫ୍ରିରେ ଆପଣ ଆବେଦନ କରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ତ ଆପଣମାନଙ୍କୁ ଜଣାଇ ଦେଇଛି। ଏକ୍ଜାମ୍ ପ୍ୟାଟର୍ନ କ'ଣ କ'ଣ ରହିବ, ସେ ବିଷୟରେ ଆମେ ଏବେ ଡିସ୍କସନ୍ କରିବା। ଏକ୍ଜାମ୍ ପ୍ୟାଟର୍ନ ହେଉଛି ALIP CBT consist part A, part B, ଦୁଇଟି ପାର୍ଟରେ ରହିବ। ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ପାଇଁ ପାର୍ଟ ଏରେ mathematics, general intelligence, reasoning, basic science and engineering, general awareness ରହିବ ଏବଂ ପାର୍ଟ ବିରେ ରହିବ ଟ୍ରେଡ୍ ସ୍ପେସିଫାଇକ୍ କ୍ୱେଶ୍ଚନ୍ ଏବଂ କ୍ୱାଲିଫାଇଂ ଇନ୍ ନେଚର୍। ତ ଏଥିରେ ଆପଣଙ୍କର 100ଟି କ୍ୱେଶ୍ଚନ୍ ରହିବ, ସମୟ ରହିବ 90 ମିନିଟ୍। 75 କ୍ୱେଶ୍ଚନ୍ ପାର୍ଟ ବି, 100 କ୍ୱେଶ୍ଚନ୍ ହେଉଛି part A। Station master ଏବଂ ଗୁଡ୍ସ ଟ୍ରେନ୍ସ ମ୍ୟାନେଜର ପାଇଁ ତା'ର କ'ଣ କ'ଣ ସିଲାବସ୍ ରହିବ? CBT pattern ହେଉଛି 120ଟି କ୍ୱେଶ୍ଚନ୍, ସମୟ ରହିବ 90 ମିନିଟ୍। ସବଜେକ୍ଟ ରହିବ ଜେନେରାଲ ଆୱାରନେସ୍ 50ଟି କ୍ୱେଶ୍ଚନ୍, ମ୍ୟାଥମେଟିକ୍ସ 35 କ୍ୱେଶ୍ଚନ୍ ଏବଂ ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂ 35ଟି କ୍ୱେଶ୍ଚନ୍। ତାପରେ ଜୁନିୟର ଇଞ୍ଜିନିୟର ପାଇଁ ହେଉଛି 150ଟି କ୍ୱେଶ୍ଚନ୍, 150 ମାର୍କ, ସମୟ 120 ମିନିଟ୍। ତ ଏଥିରେ ରହିବ technical ability 100 mark, general awareness 15 mark, physics chemistry 15 mark, computer basic 10 mark, environmental pollution control 10 mark। ତାପରେ ରହିଛି ଟେକ୍ନିସିଆନ୍, 100ଟି କ୍ୱେଶ୍ଚନ୍, 90 ମିନିଟ୍। ସବଜେକ୍ଟ ରହିବ general science, mathematics, general intelligence and reasoning, general awareness। ତା ସହିତ ନେଗେଟିଭ୍ ମାର୍କିଂ ରହିଛି ଏଥିରେ। The reported CBT pattern include negative marking 1/3 mark for each incorrect। ତିନୋଟି ଯଦି ଭୁଲ ଦେଉଛନ୍ତି, ତାହେଲେ ଗୋଟେ ମାର୍କ ଆପଣଙ୍କର କଟିଯିବ। ତ ସେଇ ହିସାବରେ ଆପଣ ଆନ୍ସର୍ ଦେବେ। ସିଲେକ୍ସନ୍ ପ୍ରୋସେସ୍ ତ ଜାଣିଛନ୍ତି, online application, computer based test, ତାପରେ CBT test, skill test, document verification, medical examination ଏବଂ ଫାଇନାଲ୍ ସିଲେକ୍ସନ୍ ପ୍ୟାନେଲ୍। ତା ସହିତ ଲାଷ୍ଟରେ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ରହିଛି, ଡକୁମେଣ୍ଟସ୍ ରିକ୍ୱାର୍ଡ଼ ରହିଛି। ତ ଆବେଦନ କେମିତି କରିବେ? RRB website ରହିଛି, RRB Bhubaneswar ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି, ସେ ୱେବସାଇଟ୍ରେ ଯାଇ ଆପଣ ଆବେଦନ କରିପାରିବେ। ୱେବସାଇଟ୍ର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି। ତ ଆପଣମାନଙ୍କୁ ଡିଟେଲ୍ ଭାବରେ ଜଣେଇଦେଲି, ଏ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ରହିଛି ତାକୁ ସର୍ଟରେ ଆପଣମାନଙ୍କୁ ଜଣେଇଦେଲି। ଆବେଦନ ପାଇଁ ଆପଣ ଏଇ ଯେଉଁ ୱେବସାଇଟ୍ ରହିଛି, 15 ଅଗଷ୍ଟରୁ ଏଇ ୱେବସାଇଟ୍ରେ ଲିଙ୍କ୍ ପାଇବେ, ଆବେଦନ କରିପାରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର କରିବେ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ମୂଲ୍ୟବାନ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
GDCE 2026 ପାଇଁ ପ୍ରସ୍ତୁତି କରୁଛନ୍ତି? ତେବେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ଏଭଳି ରେଲୱେ ଅପଡେଟ୍ସ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ।